ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Mamata kitchen and ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦଶହରା ପୂଜାବିଧି ସମ୍ପର୍କରେ କିଛି ଜାଣିବା କଥା। ଦଶହରା ପର୍ବ ବିଜୟା ଦଶମୀ ନାମରେ ବିଖ୍ୟାତ। ଏହି ଦିନ ନବରାତ୍ରି ଶେଷ ହୋଇଥାଏ। ଏ ବର୍ଷ ଦଶହରା ଅକ୍ଟୋବର ମାସ 15 ତାରିଖରେ ପାଳିତ ହେବ। ଏହି ଦଶମୀ ତିଥି ଅକ୍ଟୋବର 14 ତାରିଖ ସନ୍ଧ୍ୟା 6ଟା 52 ମିନିଟରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ସନ୍ଧ୍ୟା 6ଟା 2 ମିନିଟରେ ଶେଷ ହେବ। ଏହି ଦଶହରା ଦିନ ମା ଦୁର୍ଗାଙ୍କୁ ବିଶେଷ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା ଦଶହରା ଦିନ ଆମେ ମାଙ୍କୁ କିପରି ପୂଜା କରିବା। ଏହି ଦିନ ସକାଳେ ମୁଣ୍ଡ ଧୋଇ ହଳଦୀ ଲଗାଇ ସ୍ନାନ କରାଯାଏ। ସ୍ନାନ ସାରି ଶୁକ୍ଳ ବର୍ଣ୍ଣର ବା ନାଲି ରଙ୍ଗର ଲୁଗା ପିନ୍ଧି ପାଦରେ ଅଳତା, ମଥାରେ ସିନ୍ଦୁର ଲଗାଇ ମାଙ୍କୁ ପ୍ରଣାମ କରାଯାଏ। ତାପରେ ମାଙ୍କୁ ଚନ୍ଦନ, ସିନ୍ଦୁର, କୁଙ୍କୁମ ଲଗାଇ ମାଙ୍କୁ ନାଲି ରଙ୍ଗର ଫୁଲ ବା ମନ୍ଦାର ଫୁଲରେ ସଜାଯାଏ। ତାପରେ ମାଙ୍କୁ କଦଳୀ, ନଡ଼ିଆ, ଆପେଲ, କାକୁଡ଼ି, ଖଇ ଆଦି ବାଳଭୋଗ କରାଯାଏ। ଦୁଇ ପ୍ରହରରେ ଖେଚୁଡ଼ି, ଶାଗ, ତରକାରୀ ଭୋଗ କରାଯାଏ। ସନ୍ଧ୍ୟାରେ ମାଙ୍କୁ ସନ୍ଧ୍ୟା ଆଳତି, ଝୁଣା ଆଳତି କରି 10ଟି ଛଣା ମଣ୍ଡା ଭୋଗ କରାଯାଏ। ଆମ ଘରେ ଦଶହରାରେ ମାଙ୍କୁ କିପରି ପୂଜା କରାଯାଏ ତାହା ମୁଁ ଆପଣମାନଙ୍କୁ ଏଠାରେ କହୁଛି। ଏହି ଦିନ ଘରେ ରାମାୟଣ, ଭାଗବତ ପୋଥିକୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ଘରେ ବ୍ୟବହାର କରାଯାଉଥିବା ଲୁହା ଜିନିଷ ଯେପରି କାତି, କୁରାଢ଼ୀ, ଶାବଳ ସବୁକୁ ଏକ ଜାଗାରେ ରଖି ଫୁଲ ପକାଇ ପୂଜା କରାଯାଏ। ଏହି ଦଶହରା ପର୍ବ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଅଟେ। ଏହି ଦିନ ଶ୍ରୀରାମଚନ୍ଦ୍ର ରାବଣକୁ ମାରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଏହି ଦିନ ମା ଦୁର୍ଗା ମହିଷାସୁର ରାକ୍ଷସକୁ ମାରି ତା ଉପରେ ବିଜୟ ହାସଲ କରିଥିଲେ। ଏହି ଦିନ ବହୁତ ଜାଗାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଏହି ରାବଣ ପୋଡ଼ି ଦେଖିବାକୁ ବହୁତ ମଜା ଲାଗେ। ରାବଣ ମୂର୍ତ୍ତିରେ ବିଭିନ୍ନ ପ୍ରକାରର ବାଣ ସଂଯୋଗ କରି ତାକୁ ମରାଯାଏ। ଦଶହରାରେ ବିବାହିତା ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓ ମୁହଁରେ ସିନ୍ଦୁର ବୋଳାବୋଳି ହୋଇ ଖୁସି ମନେଇଥାନ୍ତି। ସନ୍ଧ୍ୟାରେ ମାଙ୍କ ମୂର୍ତ୍ତିକୁ ପ୍ରସେସନରେ ନିଆଯାଇ ତାଙ୍କୁ ବିଦାୟ ଦେଇ ନଦୀରେ ବିସର୍ଜନ କରାଯାଏ। ଫ୍ରେଣ୍ଡସ୍, ଏହା ଥିଲା ଦଶହରା ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।